ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଦେଖୁଛନ୍ତି ଏଇ ଭକ୍ତ ଜଣଙ୍କୁ, ଯଦି ଜଗନ୍ନାଥଙ୍କର କୃପା ନଥିବ ତାହେଲେ ସବୁ ଲୋକମାନେ କି ଭକ୍ତମାନେ ଏମିତି ଦଣ୍ଡବତ ପ୍ରଣାମ କରି କରି ପୁରୀ ଧାମ ଯାଇପାରିବେନି। ରାଜସ୍ଥାନରୁ ବର୍ତ୍ତମାନ ଆମ ଢେଙ୍କାନାଳରେ ଆସି ପହଞ୍ଚି ଯାଇଛନ୍ତି। 1750 କି 1760 କିଲୋମିଟର ହେଇଯିବ। ବନ୍ଧୁମାନେ କୁହନ୍ତୁ, ଆଉ ପୁରୀ କେତେ ବାଟ? 110 କି 115 କିଲୋମିଟର। ଆଉ 2-3 ଦିନର କଥା। ଏ ଭକ୍ତ ଜଣକ ନିହାତି ଜଗନ୍ନାଥଙ୍କ କୃପା ଅଛି ମାନେ ନିଶ୍ଚିନ୍ତ ନିଃସନ୍ଦେହ ଯାଇକି ଭଲରେ ପହଞ୍ଚିବେ। ଆପଣମାନେ ପ୍ରାର୍ଥନା କରନ୍ତୁ ଏ ଭକ୍ତ ଜଣକ ଯେମିତି ଯାଇକି ଭଲରେ ପହଞ୍ଚନ୍ତୁ। ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ଯିଏ କଳା ଠାକୁର, ଯିଏ ଶ୍ରୀମନ୍ଦିର ମାଲିକ, ଯିଏ ଜଗତର ମାଲିକ, ସେ ତାଙ୍କ ଭକ୍ତଙ୍କୁ କେବେ ବି ଦୁଃଖ ଦେବେ ନାହିଁ। ଭଗବାନ ନିଜେ କହିଛନ୍ତି, ଅହମ ଭକ୍ତ ପରାଧୀନ, ମୁଁ ଭକ୍ତଙ୍କ ଆଗରେ ପରାଜୟ ହେଇଯାଏ, ମୁଣ୍ଡ ନୁଆଇଁ ଦିଏ। ସେ ହେଲେ ଆମର ଜଗନ୍ନାଥ।